ନମସ୍କାର, ଜୟ ଜଗନ୍ନାଥ। ମିଷ୍ଟି ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସମସ୍ତେ ସୁଖରେ ଥିବେ, ଶାନ୍ତିରେ ଥିବେ। ଆଉ ଏଇଠି ଦେଖନ୍ତୁ, ସୁନୁମା ଆମର ଶୋଇକି ଉଠୁଛି। ଆଉ ତାକୁ ମୁଁ ଗୋଟେ ଜିନିଷ ଶିଖେଇଛି କି ଯେତେବେଳେ ତୁ ଉଠିବୁ, ବସିକି ଟିକେ ପ୍ରାତଃ ମନ୍ତ୍ର କହିବୁ। ତ ଆଜି ମୋ ସୁନୁର ମୁଡ଼ ଜମାରୁ ହେଉନି ମନ୍ତ୍ର କହିବା ପାଇଁ। ଆକ୍ଚୁଆଲି ମୁଁ ତାକୁ ସବୁଦିନ ବସାଏ ମୋ ପାଖରେ, କୂଳରେ ବସେଇକି ତା ସହିତ ମୁଁ ବି ମନ୍ତ୍ର କରେ, ସେ ବି ମନ୍ତ୍ର କରେ। ତ ଆଜି ଆକ୍ଚୁଆଲି ମୋତେ ଠାକୁର ପୂଜା କରିବାର ଥିଲା, ତ ତାକୁ ଏକା କହିଲି, ତୁ କରିଦେ ମନ୍ତ୍ର। ନା ନା, ଛୋଟ ଛୁଆ, ଯେତେବେଳେ ମୁଡ଼୍ ହେବ କରିବ, ନହେଲେ ନାହିଁ। ତ ସେମିତି ତାର ଆଜି ମୁଡ଼୍ ହିଁ ହେଉନି, ନିଦ ବୋଧେ ଭଲସେ କମ୍ପ୍ଲିଟ୍ ହେଇନି ତାର, ତ ଟିକେ ନିଦ ନିଦ ଟାଇପ୍ର ବି ଅଛି, ତ ସେଇଥିପାଇଁ ସେ କରିବାକୁ ଜମାରୁ ମଙ୍ଗୁନି। ତ ମୋତେ ଆଜି ଲାଗୁନି କି ସୁନୁ ମୋର ମନ୍ତ୍ରଟା କହିବ। ତ ଏଠି ଆଉ ଟାଇମ୍ ପାସ୍ କରିବାର ନାହିଁ, ମୁଁ ଯାଏଁ ଠାକୁର ପୂଜା ଟିକେ ସାରିଦିଏ। ତ ଠାକୁର ପୂଜା ସରିଲା ଭିତରେ ମୋର ସୁନୁର ଇଞ୍ଜିନ୍ଟା ଧୀରେ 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 ଷ୍ଟାର୍ଟ ବି ହେଇଯାଇଥିବ ସୁନ୍ଦର ସେ। ତାପରେ ଆମେ ଆପଣମାନଙ୍କ ସହିତ ଭେଟ ହେଉଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଛତୁଆ ଖାଉଛି, ପାଣି ପିଇଲି, ସକାଳୁ ଉଠି ସକାଳୁ ଉଠି ବଜାରି ଛତୁଆ ଖାଉଛି।
ଛତୁଆ ଖାଉଛି। ଗପ କହିଦେଉଛି ହେଲା। ଜୟ ହନୁମାନ, ଜୟ ହନୁମାନ ଗପ ଶୁଣିବା। କ'ଣ ଶୁଣିବା?
ଜୟ ହନୁମାନ।
ଜୟ ହନୁମାନ ହେଲା। ଆଚ୍ଛା, ଜୟ ହନୁମାନ କେତେବେଳେ କୁହନ୍ତି ଶୁନୁ? କେତେବେଳେ କୁହନ୍ତି? କିଏ 3 ବଜାରେ ନୁହଁ। ଜୟ ହନୁମାନ କହିଲେ କିଏ ଡରିଯାଏ? କିଏ ଡରିଯାଏ? କିଏ?
ବାବା।
ନାଇଁ ମ, କାହା ପାଖରେ ଜୟ ହନୁମାନ କହିଲେ ସେ ପୁରା ଡରିକି ପଳାଏ, ମରିଯାଏ?
ବାୟା।
ହଁ, ବାୟା ହେଲା। ବାୟା କଥା ମନେ ପଡ଼ିଲେ ଜୟ ହନୁମାନ କହିଦେବ, ସେ ପୁରା ଡରିକି ଥରିକି ପଳେଇବ ହେଲା। ହଁ, ତ ସେଇ ଜୟ ହନୁମାନ କଥା କହିଦେଉଛି ଆଜି ହେଲା। ଥରେ, ଆଚ୍ଛା, ମୁଁ କହିଥିଲି ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାଇଥିଲେ ନା ବଣକୁ? ଯାଇଥିଲେ କି ନାଇଁ କହିଥିଲି? ହଁ, ସେ ବଣରେ ସେମାନେ ରହୁଥିଲେ। ରାବଣ ଦିନେ ଆସିଲେ। ରାବଣ ଆସିକି ସୀତାଙ୍କୁ କହିଲେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଭିକ୍ଷାମ ଦେହି ମାନେ କ'ଣ କୁହ, ଜାଣିଛ କି? ଭିକ ମୁଠେ ଦିଅ, ଭିକ ମୁଠେ ଦିଅ କହିଲେ ହେଲା। ସୀତେ, ମୁଠେ ଭିକ ଦିଅ, ଏମିତି କହିଲେ। ସୀତା କହିଲେ, ସୀତା ଯେତେବେଳେ ଭିକ୍ଷା ଦବାକୁ ଆସିଲେ ପାଖକୁ, ସେତେବେଳେ ରାବଣ ପୁରା ଚଟକିରି ତାଙ୍କ ହାତକୁ ଧରିଦେଲା ଆଉ ହେଲା। ଧରିକି ମୁଁ ରାବଣ ଏମିତି କହିଲେ, ମୁଁ ରାବଣ, ମୁଁ ତମକୁ ଏବେ ଏଇଠୁ ନେଇ ପଳେଇବି, ଏମିତି କହିଲାରୁ ତାପରେ ତ ସୀତା ଜୋରେ କାନ୍ଦିଲେ। ଆଉ ତାଙ୍କ ସ୍ୱାମୀ ନଥିଲେ ନା ତାଙ୍କ ପାଖରେ, ସେ ବଣକୁ ଯାଇଥିଲେ କ'ଣ ଆଣିବା ପାଇଁ ହେଲା। ତାପରେ ତ ରାବଣ ମା ସୀତାଙ୍କୁ ଧରିକି ଉଡ଼ି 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 ପଳେଇଲେ। ଆଉ ପୁଷ୍ପକ ବିମାନରେ ପଳେଇଲେ। କୋଉଥିରେ ପଳେଇଲେ? ଦିମାଲ। କୋଉଥିରେ? ପୁଷ୍ପକ ବିମାନ। କହ ତ। ହବ ହବ ହବ, କହ। ପୁଷ୍ପକ ବିମାନ କୁହ ତ। ବଢିଆ କହିଥିଲା ମୋ ଧନ। ହଁ ହଁ ହଁ, ସେଇ ସେଇ। କଣ କଣ? ପୁଷ୍ପକ। ତ ପୁଷ୍ପକ ବିମାନରେ ସୀତା ମାଙ୍କୁ ଧରିକି ପଳେଇଲେ ରାବଣ ଉଡ଼ି ଉଡ଼ି। କୁଆଡ଼େ ଗଲେ ଜାଣିଛ? ଲଙ୍କା। କୁଆଡ଼େ ଗଲେ? ହଁ, ସିଏ ତାଙ୍କ ଘର ନା ଲଙ୍କା ହେଲା। ସେ ଲଙ୍କାରେ ରହୁଥିଲେ। ଖାଇବା ଲଙ୍କା ନୁହଁ ମ, ତାଙ୍କ ଘର ନା ଲଙ୍କା। ଆମର ଯେମିତି ଆମ ଗାଁ ନା କ'ଣ? ଖାଇବା। ଆମ ଗାଁ ନା କ'ଣ? ତମ ଗାଁ ନା କ'ଣ? ତମ ଗାଁ ନା କ'ଣ? ପାଣିମୁଣ୍ଡା। ହଁ, ସେମିତି ରାବଣଙ୍କ ଗାଁ ନା ହେଲା ଲଙ୍କା, ବୁଝିହେଲା?
ଲଙ୍କା।
ହୁଁ, ଲଙ୍କା। ସେ ଲଙ୍କାକୁ ନେଇକି ପଳେଇଲେ।
ସୀତାକୁ ଗୋଟେ ଗଛ ତଳେ ରଖିଦେଇଥିଲେ, ହେଲା। ଘରକୁ ଗଲେନି ସୀତା। ସୀତା କହିଲେ, ମୁଁ ଜମା ତୋ ଘରକୁ ଯିବିନି, ଜମା ଯିବିନି, ଏମିତି କହିଲେ। ଯେମିତି ଗୋଟେ ବାଟରେ ଗଛ ଗୋଟେ ଥିଲା, ସେ ଗଛ ତଳେ ବସିଲେ ସୀତା।
ହନୁମାନ, ହନୁମାନ ଯାଇକି
ତ ଫାଇନାଲି ମୋ ସୁନୁର ଖାନା ସରିଗଲା ଆଉ ଏଇଠି ମୁଁ ବ୍ରେକଫାଷ୍ଟ ବନେଇବାକୁ ପଳେଇ ଆସିଲି। ଆଜି ବ୍ରେକଫାଷ୍ଟରେ ଅଛି ରୁଟି ଆଉ ଭଜା, ଝୁଡ଼ଙ୍ଗ ଆଳୁ ଭଜା। ତ କରିଦେବା। ତ ଫାଇନାଲି ବ୍ରେକଫାଷ୍ଟ ସରିଗଲା। ସୁନୁର ବାବା ବି ଖାଇକି ଅଫିସ୍ ପଳେଇଲେ। ସୁନୁ ମୋର ଗାଧେଇ ପାଧେଇ ପୁରା ରେଡ଼ି। ଲଣ୍ଡା ମୁଣ୍ଡରେ ଗୋଟେ କ୍ଲିପ୍ ଲଗେଇ ଦେଇଛି ଆଉ ନମ୍ବର ଆଲଫାବେଟ୍ ସବୁ ବାହାର କରିକି ନିଜେ ନିଜେ ସାଇଜ୍ କରି ରଖିବା ପାଇଁ ଚେଷ୍ଟା କରୁଛି। କିଛି ଲେଟର୍ ସେ ଶିଖିଗଲାଣି ନା, ସେଥିପାଇଁ ସେ ନିଜେ ନିଜେ ଟ୍ରାଏ କରିବାକୁ ଚେଷ୍ଟା କରୁଛି। ତ ଯିବା, ରୋଷେଇବାସ ସାରିଦେବା। ଆଉ ଆଜି ଲଞ୍ଚରେ କ'ଣ ଅଛି ମୁଁ ଜଣାଉଛି ଆପଣମାନଙ୍କୁ। ତ ସୁନୁ ଖେଳିଲା ଭିତରେ ମୁଁ ମୋର ରୋଷେଇ ଟିକେ ସାରିଦିଏ। ଧନ ବସିକରି ଖାଇବା ପାଇଁ ରେଡ଼ି, ଖାଇବା ପାଇଁ ରେଡ଼ି। ସବୁ ଜିନିଷ ବଢ଼ା ହେଇଛି, ହେଲେ ମୋ ଧନ ଖାଲି ମସରୁମ୍ ହିଁ ଖାଉଛନ୍ତି। ହଁ ନା ନାଇଁ? ଭାତ, ଡାଲି, ତରକାରୀ କିଛି ଖାଇବାର ନା ନାହିଁ, ଖାଲି ମସରୁମ୍, ଖାଲି ମସରୁମ୍ ଖାଇଦେଲେ। କହିଲା ପରେ ଟିକେ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ସବୁ ଖାଇବ ମାମା? ତମେ ସବୁ ଭାତ ଖାଇଦେବ ତମେ? ହଁ, ଏକା ଏକା ଖାଇଦେବ? ଆରେ ବାବା, ମୋ ଧନ ବଡ଼ ହେଇଗଲାଣି ଆଉ ମୋର କିଛି ଚିନ୍ତା ନାହିଁ। ଆଉ ଦେଖନ୍ତୁ, ମୋ ଧନ କେମିତି ଶାଗ ବି ଖାଇଦେଉଛି। ସୁନା ପିଲାଟା ତ। ଆଉ ଧନ, ସୁନା ପିଲା ନା ତମେ? କେତେ ସୁନା, କେତେ କୁହନି? 22 କ୍ୟାରେଟ୍ ନା 24 କ୍ୟାରେଟ୍? 22, 22 କ୍ୟାରେଟ୍ ହେମିତି କି? ଓହୋ, ନାଇଁ, ମୋ ଧନ ବିସ୍କୁଟ ସୁନା ହେ ନା, ବିସ୍କୁଟ ସୁନା। ହଁ, ମୋ ଧନକୁ ଜୋରେ ଛତୁ ଦେଖିକି ଖାଇବାକୁ ମନ ହେଲା ଜୋର, ତ ମୁଁ ଭାତ ଡାଲି ସବୁ ଏକା ସାଙ୍ଗେ ବାଢ଼ି ଦେଇଛି। ଆଉ ଆମ ଘରର ଅବସ୍ଥା ଟିକେ ଦେଖନ୍ତୁ କ'ଣ କରିଛି ମୋ ଧନ। ଶାଗ, ସଜନା ଶାଗକୁ ଆଣି ଚାରିଆଡ଼େ ପୁରା ବିଞ୍ଚିକି ଏଠି ପ୍ୟାଣ୍ଟ ଗୋଟେ, ସାର୍ଟ ଗୋଟେ ଦିଆଡ଼େ ପକେଇଛି। କବାଟ ଏଇଟା କ'ଣ କବାଟ ଜଗିଛନ୍ତି ଧନ ଏମାନେ? ଗୋଟେ ସାର୍ଟ ଆଉ ଗୋଟେ ପ୍ୟାଣ୍ଟ, ହଁ, କବାଟ ଜଗିଛନ୍ତି। ଏଇଠି ପକେଇଛି ଦେଖନ୍ତୁ, ସବୁଆଡ଼େ ପୁରା ସଜନା ଶାଗକୁ ପୁରା ଘାଣ୍ଟି ପକେଇଛି। ପୁରା ଧରିକି ହଲେଇଲା ହଲେଇଲା ପୁରା ଘର ଦ୍ୱାର ଚାରିଆଡ଼େ। ସଫା କରିବାକୁ ବି ମୋତେ ସଫା କରିବାକୁ ଜଷ୍ଟ ଯାଉଥିଲି, ଧନ ପୁରା ବ୍ୟସ୍ତ ଛତୁ ଖାଇବ ବୋଲି। ଖାସ କରି ଛତୁ ପାଇଁ ଏକା ତାକୁ ବେଶୀ ଭୋକ ହେଇଛି ଆଜି। ତ ନିଜେ ନିଜେ ଖାଇଦେବ, ମୁଁ ଖାଇବି। ତ ଧନ ଖାଇସାରିଲା ପରେ ଏଇଟା ସବୁ ସଫା କରିବି। ତ ଧନ ଆଗ ଖାଇଦେଉ ଫାଷ୍ଟ। ଚାଲ, ରେଡ଼ି। ସଜନା ଶାଗ ଭଲ ଲାଗୁଛି ମାମା? ଶାଗ ଭଲ ଲାଗୁଛି ନା? ହେଁ, ଆଉ କ'ଣ କ'ଣ ଭଲ ଲାଗୁଛି? ଟିକେ କଲରା ଖାଅ ତ, କଲରା। ହଁ, କଲରା ଟିକେ ଖାଅ ତ ଦେଖିବା। କଲରା, କଲରା ଖାଅ ତ ଟିକେ, କେମିତି ଟେଷ୍ଟ? ହଁ, ଭଲ। ଏ ରାଗ ହେଇଗଲା କି ସୁନୁ? ଓହୋ ହୋ, ମୁଁ ରାଗ ପକେଇ ଦେଇଥିଲି ମାମା, ମୋର ମନେ ନଥିଲା, ସରି। ଦଉଛି, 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 ପାଣି ଦଉଛି। ହାତ ଧୋଇଦେବ? ହଉ, ଧୋଇଦିଅ, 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 ହାତ ଟିକେ ଧୋଇଦିଅ। ମୁଁ ପାଣି ଆଣି ଦଉଛି ମୋ ଧନକୁ, ହେଲା। କୁଆଡ଼େ ଗଲା, କୁଆଡ଼େ ଗଲା ଧନ ପାଣି? ରାଗ ହେଇଗଲା ମୋ ଧନର। ମୋର ମନେ ନଥିଲା ମାମା, ମୁଁ କହିଦେଲି ଖାଇଦିଅ ବୋଲି, ମୁଁ ରାଗ ପକେଇ ଦେଇଛି ଲୋ। ମୁଁ କହିଲି ଧନ ମସରୁମ୍ ଖାଇବ ଆଉ କଲରା ଖାଇବ କି ନାହିଁ, ସେଥିପାଇଁ ରାଗ ପକେଇଦେଲି। ସରି, ସରି। ହଉ, ହେଲା, ହେଲା, ସେତିକି, ସେତିକି, ସେତିକି ଖାଇବା। ଏବେ ସଜନା ଶାଗ ଲାଗିଗଲା କି? ଆଜି ସବୁ ଟେଷ୍ଟ ହେଇଛି। ହଁ, ଆଚ୍ଛା, ତ ଧନକୁ ଆଜି ସବୁ ଟେଷ୍ଟ ଲାଗୁଛି। ହଉ, ମୁଁ ଖୁଆଇଦେବି ଧନକୁ। ଆଉ ତମେ ଖାଲି ମସରୁମ୍ ଖାଅ, ମୁଁ ଭାତ ଖୁଆଇ ଦଉଛି, ହେଲା? ହଁ ବା, ସୁନା ଧନ। ମସରୁମ୍ ହେଲେ ମୋ ଧନକୁ ଶୀଘ୍ର ଭୋକ ହେଇଯାଏ, ଚିକେନ ହେଲେ ବି ଶୀଘ୍ର ଭୋକ ହେଇଯାଏ ନା?
ଚିକେନ୍ ହେଲେ ଯେମିତି ହଉ, କିନ୍ତୁ ମସରୁମ୍ ହେଲେ ନିହାତି ଭାବରେ। ମସରୁମ୍ ତାର ମାନେ ଛୋଟିଆଟା ଥିଲା ସେ ସେତେବେଳେ।
ଆଜି ଖାଇବା ବହୁତ ଟେଷ୍ଟ ହେଇଛି।
ହଁ, ବହୁତ ଟେଷ୍ଟ ହେଇଛି। ମୋ ଧନର ଆଜି ଖାଇବା ବହୁତ ଟେଷ୍ଟ ହେଇଛି। ହେଁ।
ଚାଲନ୍ତୁ, ଆମେ ଫଟାଫଟ ଖାଇଦେବା।
ହଁ, କେମିତି ଖାଇଦବା? ଫଟାଫଟ ଫଟାଫଟ ଖାଇଦବା।
ଆମେ ଏବେ ଫଟାଫଟ ଖାଇଦେବା, ତାପରେ କଥାବାର୍ତ୍ତା।
ତାପରେ କଥାବାର୍ତ୍ତା। ତ ମୋ ଧନ ଏତିକି ସାରା ଭାତ ସବୁ ଯାକ ଆଜି ଖାଇବ, ସବୁ ଖିଆ ହବ, ତାପରେ ଯାଇକି ଉଠିବ। ଖାଇଦବ ତ? ହଁ, ଥାଳିଏ ଖାଇଦବ ପୁରା ମୋ ଧନ ନା। କଲରା ଟିକେ ଖାଇବୁ ନାଲୋ, ରାଗ ହେଇଛି ନା। ଶାଗ ଖାଇଦେ, ଶାଗ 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 ଶାଗ।
କଲରା ବହୁତ ହେଲା।
ହୁଁ, କଲରା ରାଗ ହେଇଯାଇଛି। ମୁଁ କଲରା ଟିକେ ଖାଇଥାନ୍ତା ମୋ ଧନ ଯେ, କଣ କରିବା। ତ ଧନ ଖାଇସାରିକି ଶୋଇପଡ଼ିବ, ତାପରେ ଯାଇକିରି ମୋର ସବୁ କାମ ଆରମ୍ଭ ହେବ। ଏମିତି ଏମିତି କିଏ ଖାଏ? ଏମିତି କିଏ ଖାଏ ଫୁଲେଇ? ତ ଧନକୁ ଶୁଏଇ ସାରିଲା ପରେ ଯାଇକିରି ମୁଁ ସବୁ ବାସନ ଫାସନ କି ମଜାମଜି ଯାହା ବି ଘର ଦ୍ୱାର ସଫାସୁତୁରା କରିବି। ତାକୁ ଆଗ ଖାଇକି ଶୁଏଇଦିଏ, ଶୁଏଇକି ଶୁଏଇଦିଏ।
ବୁଲେଇକି ଶୁଏଇକି।
ମୋତେ ଟିକେ ଥଣ୍ଡା ବି ହେଇଗଲାଣି ଟିକେ। ତ ଏଇଠି ମୋ ସୁନୁକୁ ଦେଖିପାରୁଥିବେ କି ସେ ଖାଇଲା ଭିତରେ କେତେ ଥର ତା ନାକକୁ ଖାଲି ଘଷୁଛି। ମାନେ ଏଇଟା ହେଉଛି ସାଇନ୍ କି ତାକୁ ବି ଥଣ୍ଡା ଧୀରେ ଧୀରେ ଆଟାକ୍ କଲାଣି। ମୋ ଥଣ୍ଡାଟା ତା ପାଖକୁ ଟ୍ରାନ୍ସଫର୍ ହେଉଛି। ମୋତେ ଫାଷ୍ଟ ହେଇଗଲା ଥଣ୍ଡା, ମୁଁ ଟିକେ ପାଣିରେ ଓଦା ହେଇଯାଇଥିଲି, ବର୍ଷା ପାଣିରେ। ସୋ ମୋ ଥଣ୍ଡାଟା ତା ପାଖକୁ ଧୀରେ ଧୀରେ ଟ୍ରାନ୍ସଫର୍ ହେବାକୁ ଲାଗିଲାଣି। ତ ତାକୁ ଟିକେ ନିହାତି ଏବେଠାରୁ ସୋରିଷ ତେଲ, ରସୁଣ ଫସୁଣ ଟିକେ ମାଲିସ କରିଦେବି ଭାବୁଛି। ଆଉ ମୁଁ ଏତିକି ଗୋଟେ ଲକି କି ମୋ ସୁନୁର ଖାଇବାରେ ସେମିତି କିଛି ଝାମେଲା ନାହିଁ। ତମେ ଟମାଟୋ ଟିକେ ଦଳିଦେଲେ ବି ସେ ଖାଇଦେବ। ତ ଏବେ ଏତେ କିଛି ମୋତେ ଏଇଟା ଦରକାର ମାନେ ଦରକାର ସେମିତି କିଛି ନାହିଁ, ଯାହା ହେଲେ ଭଲ, ନହେଲେ ଏମିତି ଚଳେଇ ବି ଦିଏ ସେ। ତାର ସେମିତି କିଛି ଝାମେଲା କରେନି ସେ, ଜିଦି ଏମିତି କିଛି କରେନି, ମାନେ ଖାଇବାରେ ଖାସ୍ କରି। ତ ଆଉ ଗୋଟେ କଥା, ଯଦି କେହି ନୂଆକିରି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବନି। ଆପଣମାନଙ୍କ କମେଣ୍ଟ ପଢ଼ିଲେ ଭାରି ଖୁସି ଲାଗେ। ସୋ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।